ପାଇଁ ଆଲାରାମ। ଦିନକୁ ଦିନ ଭୟାନକ ହେଉଛି କରୋନା ସ୍ଥିତି। ଛତିଶଗଡ଼ରେ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 5 ତାରିଖରୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ନବରଙ୍ଗପୁରରେ ନିୟମ ମାନୁନାହାନ୍ତି ଅମାନିଆ। କଳାହାଣ୍ଡିରେ ଯାଞ୍ଚ କଡ଼ାକଡ଼ି। ନିଆଁର ଆଁରେ ଶିମିଳିପାଳ ଆଜି ବି 53ଟି ସ୍ଥାନରେ ଜଳୁଛି ନିଆଁ। ଆୟତ୍ତ କରିବା ପାଇଁ ବନ ବିଭାଗକୁ ବଡ଼ ଚ୍ୟାଲେଞ୍ଜ। ନିୟୋଜିତ ଅଛନ୍ତି ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗର ହଜାରେରୁ ଉର୍ଦ୍ଧ୍ୱ କର୍ମଚାରୀ। ଆବାସ ଯୋଜନାରେ ବଡ଼ ଘୋଟାଲା, କୌଣସି ସୂଚନା ନାହିଁ। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁଛି ଓ ଉଠୁଛି ଟଙ୍କା। 3 ବର୍ଷ ପରେ ଘର କାର୍ଯ୍ୟାଦେଶ ବାତିଲ ହେବା ନେଇ ନୋଟିସ୍ ପରେ ଖୋଲତାଡ଼। ଦେଖିବା ଉମରକୋଟ ବେନରା ପଞ୍ଚାୟତରେ କେଳେଙ୍କାରୀର କାହାଣୀ। ଇଚ୍ଛାଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ଡୁଙ୍ଗୁରିପାଲି ବ୍ଲକ ନାଇକେନପାଲି ଗାଁରେ ଯୁବକଙ୍କ ସଫଳତା। କୁକୁଡ଼ା ଓ ମାଛ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି ରାଜେଶ ପ୍ରଧାନ। 5 ଜଣଙ୍କୁ ଦେଇଛନ୍ତି ରୋଜଗାର। କଡ଼କନାଥ କୁକୁଡ଼ା ପାଇଁ ଅଞ୍ଚଳରେ ବେଶ ନାଁ। ଏବଂ ଆରମ୍ଭ ହେଲା ହରିରାଜପୁରର ବିଶ୍ୱ ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ। ପୂଜା ପାଉଛନ୍ତି ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଆତସବାଜିରେ କମ୍ପୁଛି ମେଲଣ ପଡ଼ିଆ। କରୋନା କଟକଣା ଯୋଗୁଁ କମିଛି ବାଣ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାଜ୍ୟରେ ଦିନକୁ ଦିନ ଭୟାନକ ହେଉଛି କରୋନା ସ୍ଥିତି। ସୀମାନ୍ତ ଛତିଶଗଡ଼ରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ସମେତ 10 ଜିଲ୍ଲାରେ 5 ତାରିଖରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଛତିଶଗଡ଼ରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବେ ନବରଙ୍ଗପୁରବାସୀଙ୍କ ଚିନ୍ତା ବଢ଼ାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନବରଙ୍ଗପୁର ଜିଲ୍ଲା ଓ ଏହାର ମୁଖ୍ୟ ରାସ୍ତା ଉମରକୋଟ ଦେଇ ଓଡ଼ିଶାକୁ ପ୍ରବେଶ କରୁଛି। ଜିଲ୍ଲାର ପ୍ରତ୍ୟେକ ବ୍ୟବସାୟୀ ଛତିଶଗଡ଼ର ରାୟପୁର ସହର ଉପରେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ସଂଖ୍ୟାରେ ଲୋକେ ଯିବା ଆସିବା କରୁଛନ୍ତି। ମାତ୍ର ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ଦୁଇ ରାଜ୍ୟ ସୀମାରେ କୌଣସି କଟକଣା ଜାରି କରିନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ପୂର୍ବରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଜିଲ୍ଲାରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହେଉନାହିଁ, ଫଳରେ ଲୋକେ ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଛନ୍ତି।
ଆହୁରି ଏବେ ଯେଉଁ ପରିସ୍ଥିତି ଚାଲିଛି, ଆମ ଛତିଶଗଡ଼ ବର୍ଡ଼ରରେ କୌଣସି ଚେକିଂ ନାହିଁ, ଆମକୁ କିଏ ଅଟକାଉ ନାହିଁ। ଏବେ କ'ଣ କରିବି ଆମେ? ପେଟ ପାଇଁ ଯିବାକୁ ପଡ଼ୁଛି ଆମକୁ, ଆର୍ ମାଛ ନ ବିକିଲେ ତ ଆମକୁ ସଂସାର ଚଳିବ ନାହିଁ। ସେ ପରିସ୍ଥିତିରେ ତ ଯିବାକୁ ଏକା ପଡ଼ୁଛି।
छत्तीसगढ़ में कोरोना फैल गया, बहुत हो गया, लेकिन उड़ीसा में बॉर्डर में चेकिंग नहीं चल रहा है। उड़ीसा साइड में चेकिंग करना चाहिए। छत्तीसगढ़ में कोरोना ज़्यादा है। छत्तीसगढ़ में तो चल रहा है, लेकिन उड़ीसा में तो चेकिंग उतना नहीं देखता हूँ।
ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଭ୍ୟାକ୍ସିନ୍ ଯୋଗାଇ ଦିଆଯାଉଛି। ମାତ୍ର ଲୋକେ ଯଦି ମାସ୍କ, ସାମାଜିକ ଦୂରତାକୁ ନ ମାନନ୍ତି, ଆଗକୁ ଜିଲ୍ଲାରେ ପରିସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଏପଟେ ବିଭିନ୍ନ ସ୍ଥାନରେ କଟକଣା ଲାଗୁ କରିଛି ପ୍ରଶାସନ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ଛତିଶଗଡ଼ ସରକାରଙ୍କ ଅଧୀନରେ ଥିବା ସୀମା ଗାଁରେ ମାସ୍କ, ସାନିଟାଇଜର ଓ କରୋନା ସହ ଜଡ଼ିତ ସମସ୍ତ କଟକଣାକୁ କଡ଼ାକଡ଼ି କରାଯାଇଛି। ଯଦି ଯଥା ସମୟ ଆଗରୁ ପ୍ରଶାସନ କଟକଣା କଡ଼ାକଡ଼ି ନ କରନ୍ତି, ତାହେଲେ ସ୍ଥିତି ଭୟାବହ ହେବ ବୋଲି ଅନୁମାନ କରାଯାଉଛି।
ଉମରକୋଟ ସହର ଏକ ବ୍ୟବସାୟିକ ପ୍ରତିଷ୍ଠାନ, ଆଉ ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ର ରାୟପୁର ସହର ଉପରେ ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ସେମାନେ ଡିପେଣ୍ଡ କରନ୍ତି। ନବରଙ୍ଗପୁରକୁ ଲାଗିକିରି ଯେଉଁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ଯେମିତି ପ୍ରଭାବ ପଡ଼ିଛି, ଛତିଶଗଡ଼ରୁ ଆସି ସେମିତି ଆମ ନବରଙ୍ଗପୁର ଜିଲ୍ଲାରେ ନ ପଡ଼ୁ।
ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ। ଛତିଶଗଡ଼ରେ ଦିନକୁ ଦିନ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଛତିଶଗଡ଼ ପ୍ରଶାସନ ଆରମ୍ଭ କରିଦେଇଛି କଡ଼ାକଡ଼ି ଯାଞ୍ଚ। କିନ୍ତୁ ଓଡ଼ିଶାରେ କୌଣସି ଯାଞ୍ଚ କରିବାର ଦେଖା ମିଳୁନାହିଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଡ଼ ଲେଉଟାଉଛି ମହାମାରୀ କରୋନା। ଦିନକୁ ଦିନ ଏହା ବୃଦ୍ଧି ପାଇ କାୟା ବିସ୍ତାର କରିବାରେ ଲାଗିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ପଡ଼ୋଶୀ ଜିଲ୍ଲା ନୂଆପଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଯେପରି ସୀମାବର୍ତ୍ତୀ କଳାହାଣ୍ଡି ଜିଲ୍ଲାକୁ କାୟା ବିସ୍ତାର ନ କରେ, ସେଥିପାଇଁ ସୀମାନ୍ତ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପ୍ରଶାସନ।
ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ କଳାହାଣ୍ଡି ଜିଲ୍ଲା।
ଏ ଜିଲ୍ଲାକୁ ଲାଗି ରହିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ପଡ଼ୋଶୀ ନୂଆପଡ଼ା ଜିଲ୍ଲା। ଏ ଅଞ୍ଚଳରେ ଏବେ ମହାମାରୀ କରୋନାର କରାଳ ରୂପ। ତେବେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ଯେମିତି ଏହା କାୟା ବିସ୍ତାର ନ କରିବ, ସେଥିପାଇଁ ସୀମାନ୍ତ ଅଞ୍ଚଳ ସନ୍ଧିକୁଲିଆରୀ ଏବଂ ଗୋଲମୁଣ୍ଡା ବ୍ଲକ ତୁମୁରୁଠାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜରିମାନା ଆଦାୟ କରାଯାଉଛି।
ଜାଣିଥିବେ, ବିଗତ ଦିନରେ ଆମର ପଡ଼ୋଶୀ ଜିଲ୍ଲା ନୂଆପଡ଼ା ସିନାପାଲିରୁ ଗୁଡ଼ାଏ ଲୋକ ପଜିଟିଭ୍ ଚିହ୍ନିତ ହେଇଥିଲେ। ତା ସାଙ୍ଗେ ସାଙ୍ଗେ ଆମ ଗୋଲାମୁଣ୍ଡା ବ୍ଲକର ବି 12-15 ଜଣ ତାମାନେ ପଜିଟିଭ୍ ଆସିଲା ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆମର ବର୍ଡ଼ର ଚେକପୋଷ୍ଟରେ ତିନିଟି ପର୍ଯ୍ୟାୟରେ ସକାଳ 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଚେକପୋଷ୍ଟରେ ଆମେ ମାସ୍କ ଚେକିଂ କରୁଛୁ, ଲୋକଙ୍କୁ ସଚେତନ କରୁଛୁ।
ବାଣ୍ଡିଙ୍ଗା ମେଡ଼ିକାଲ ଯାଇଥିଲି ଆଉ ସେ ଭାଇ ବୋହୂର ତାଙ୍କ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ତ ସିଆଡ଼ୁ ମୁଁ ଆସୁଛି। ଆସିଲା ବେଲେ ମାସ୍କ ଚେକିଂ ଚାଲୁଛି। ଯାହାଟା ବି ହଉ, ସରକାର ଯେନ୍ ନିୟମ କାନୁନ ଅଛି ସେଟାକେ ମାନବାଟା ତ ବାଧ୍ୟ ହେ। ସେଇଟା ଆପଣଙ୍କର ସୁରକ୍ଷା ନୁହେଁ, ସେଇଟା ସବୁ ଲୋକ ସୁରକ୍ଷା ହେ। ଆପଣମାନେ ଆପଣମାନଙ୍କ ଲାଗି ନାଇଁ କରବାର୍, ପବ୍ଲିକ୍ ଲାଗି ସେବା କରୁଛନ୍ ଏଇଟା। ଆର୍ ଏଇଟା ନିହାତି ଜିନିଷ, ଏଇଟା ସରକାର ନିୟମ କାନୁନକେ ମାନବାର ବି କଥା ହେ। ନିହାତି ତାଙ୍କର ତ କାମ ହେ, କର୍ତ୍ତବ୍ୟ ହେ। ସବୁ ଲୋକେ ତାମାନେ ରୋଡ଼ ରାସ୍ତାରେ ଛିକିକରି ମାସ୍କ ଆଉ ହେଲମେଟ୍ ଲାଗି ଯେନ୍ଟା କହୁଛନ୍, ସେଟା ବହୁତ ଖୁସି ଜିନିଷ ହେ।
ଗତ ମାର୍ଚ୍ଚ ମାସ ମଧ୍ୟରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 200 ଛୁଇଁଥିବା ବେଳେ ଏଥିରେ ସ୍କୁଲ କଲେଜ ଛାତ୍ରୀ ମଧ୍ୟ ରହିଛନ୍ତି। ବିଭିନ୍ନ ସମୟରେ ଛତିଶଗଡ଼ରୁ ଅନେକ ଯାନବାହନ ଚଳାଚଳ ସାଙ୍ଗକୁ ବସ୍ ଚଳାଚଳ ମଧ୍ୟ ରହିଛି। ଏପରିକି ଅନେକ ସମୟରେ ବିଭିନ୍ନ କାମରେ ଛତିଶଗଡ଼ର ଲୋକେ ଏ ଜିଲ୍ଲାକୁ ମଧ୍ୟ ପ୍ରବେଶ କରିଥାନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ପ୍ରତ୍ୟେକ ସନ୍ଧ୍ୟାରେ ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଲୋକଙ୍କୁ ମାନେ ଫାଇନ୍ ଜରିଆରେ ସେମାନଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଯେ ମାନେ ମାସ୍କ ଏବଂ ସାନିଟାଇଜରର ବାଧ୍ୟତାମୂଳକ ବ୍ୟବହାର ସେମାନେ କରନ୍ତୁ। ତାଙ୍କ ପାଇଁ ଆଡ଼ମିସିବୁଲ୍ ପେନାଲ୍ଟି ଯାହା ମାନେ ଥ୍ରୋ ଫାଇନ୍ 200 ଟଙ୍କାରୁ ମାନେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରାଯାଇଛି।
ଚାଲିଛି ଆଜ୍ଞା ଚେକିଂ, ଆରୁ କରୋନା ବେଶୀ ବାହାରି ଯାଉଛି ଆର୍ ଚେକିଂ ପୁରା ଚାଲୁଛି ଆଜ୍ଞା। ପୁରା ସବୁବେଳେ ବସ୍ ଚେକିଂ ଚାଲୁଛେ। ଆରେ ଆମେ ଯିବା ଆସିବାର ଲୋକ ସବକେ ବି କହୁଛୁ ମାସ୍କ ପିନ୍ଧ ବୋଲି। ସବୁ ଚେକିଂ ଚାଲିଛି ଆଜ୍ଞା। ନାଇଁ, ସେମାନଙ୍କୁ କହୁଛୁ ଆଜ୍ଞା ମାସ୍କ ପିନ୍ଧ ବୋଲି। ହଁ, ଫାଇନ୍ ହେବା ଆଜ୍ଞା, ଫାଇନ୍ କେମିତି ନାଇଁ ହେବା ଆଜ୍ଞା? ସେମାନେ ତ କିଏ ତ ମାସ୍କ ପିନ୍ଧବାର ନାଇଁ, କିଛି ନାଇଁ, ଫାଇନ୍ କଲେ ଭଲ ହେବା।
ବର୍ତ୍ତମାନଠାରୁ ଆମେ ସଚେତନ ନ ହେଲେ ମହାମାରୀ ଆଗକୁ ପୁଣି ଚିନ୍ତା ବଢ଼ାଇବ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲାରେ କରୋନା ଚିହ୍ନଟ ହେବାକୁ ବର୍ଷେ ପୂରିଛି। ଏପ୍ରିଲ 3ରେ ପିପିଲିର ଦାନଗୋହିରୀ ଗାଁରେ ଜଣେ ଦିଲ୍ଲୀ ଫେରନ୍ତା ବ୍ୟକ୍ତି ଜିଲ୍ଲାର ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ଦାନଗୋହିରୀ ଗାଁକୁ ଜିଲ୍ଲାର ପ୍ରଥମ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଏବେ ବର୍ଷେ ପରେ ଜିଲ୍ଲାରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ଏନେଇ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କଟକଣା ମାନିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାରେ ବ୍ୟାପକ କରାଯାଇଥିଲେ ମଧ୍ୟ କୋଭିଡ କଟକଣା ମାନିବା ଜରୁରୀ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ କୋଭିଡ-19 ଯେହେତୁ ସେକେଣ୍ଡ ୱେଭ୍ର ଲହରୀ ଚାଲିଛି, ସମସ୍ତେ ଅତି ଦରକାରୀ କାମ ନହେଲେ ଘରକୁ ସେମିତି ବାହାରନ୍ତୁ ନାହିଁ। ସମସ୍ତେ ଯେତେବେଳେ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଜନଗହଳି ପୂର୍ଣ୍ଣକୁ ବେଶୀ ଯାଆନ୍ତୁ ନାହିଁ।
ସମସ୍ତେ ବର୍ତ୍ତମାନ କରୋନାକୁ ମୁକାବିଲା କରିବା, ତାହେଲେ କରୋନାକୁ ଆମେ ଦୂରେଇ ନେବା। କାରଣ ପୁରୀ ଜିଲ୍ଲା ହେଲା ପର୍ଯ୍ୟଟନ କ୍ଷେତ୍ର। ଏ ପର୍ଯ୍ୟଟନ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତିଦିନ ପୁରୀ ସହରକୁ ମାଡ଼ି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମେମାନେ ସବୁଠୁ ଅଧିକ ସଜାଗ ହେଇ ରହିବା ଦରକାର। ତେଣୁ ଆମେ ସେ ଭ୍ୟାକ୍ସିନ୍ ବାହାରିଛି, ଭ୍ୟାକ୍ସିନ୍ ନେବା, ଟୀକା ନେବା, ଦୂରତ୍ୱ ରକ୍ଷା କରିବା।
ଫାର୍ଷ୍ଟ ଯେଉଁ ଫେଜ୍ର କରୋନା ଥିଲା ସେ ସମୟରେ ସେଇଟା ସରିକି ବର୍ତ୍ତମାନ ସେକେଣ୍ଡ ଫେଜ୍ କରୋନା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ସେଥିପାଇଁ ଆମେ ମାସିଭ୍ ଟୀକାକରଣ ପ୍ରୋଗ୍ରାମ କରାହେଇଛି। ଆଜି ବି ବଡ଼ଦାଣ୍ଡ ସେବାରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେ ସମସ୍ତଙ୍କୁ ଭୋଳାନାଥ ବିଦ୍ୟାପୀଠ ଏବଂ ହିନ୍ଦୀ ବିଦ୍ୟାପୀଠରେ ଟୀକାକରଣ କାର୍ଯ୍ୟକ୍ରମ କରାହେଇଛି। ସେମାନଙ୍କୁ ଆଗରୁ ଆୱେୟାର କରାହେଇଥିଲା ଏବଂ ଆମେ ଏ ଟୀକାକରଣ କାର୍ଯ୍ୟକ୍ରମ ଜୋରଦାର କରିବୁ, ସୋ ଦ୍ୱାରା 45 ବର୍ଷରୁ ଉର୍ଦ୍ଧ୍ୱ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ଟୀକା ଭିତରେ ଅନ୍ତର୍ଭୁକ୍ତ ହେବେ।
ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଶିମିଳିପାଳ ଏବେ ବିପଦରେ। ଆଜି ବି ଜଳୁଛି ଶିମିଳିପାଳ। ଆଜି ଶିମିଳିପାଳର 53ଟି ସ୍ଥାନରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। ଫେବୃଆରୀ 9 ତାରିଖରୁ ଶିମିଳିପାଳରେ ପ୍ରଥମେ ନିଆଁ ଲାଗିଥିଲା। ଏପ୍ରିଲ ମାସ ହେଲାଣି, ତଥାପି ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ।
ଆଜି ଶିମିଳିପାଳର ବିଭିନ୍ନ ସ୍ଥାନର 53ଟି ପଏଣ୍ଟରେ ନିଆଁ ଲାଗିଛି। ନିଆଁ ଲିଭେଇବାକୁ ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି।
ଦେଖା ଆମେ ଯେତିକି ଦେଖିପାରୁଛୁ ସେ ସବୁ ଯାଇକି ଲିଭଉଛୁ। ଆଉ ରାତିରେ ତ ପ୍ରାୟ ଅପରେସନ୍ କମ୍, ତଥାପି ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ଯାଉଛୁ। ଯାହା ଗାଁ ପାଖାପାଖି ଲୋକ ଯେଉଁ ସାଇ କରିକି ରହିଛନ୍ତି ସେଇମାନେ ଲଗାଉଛନ୍ତି।
ନିଆଁ ବହୁତ ଜାଗାରେ ଲାଗୁଛି। ଆମେ ଗୋଟେ ଜାଗାକୁ ଗୋଟେ ଜାଗା ଗୋଟେ ଜଙ୍ଗଲରେ ମାନେ ଦିନକୁ 3 ଥର, 4 ଥର, 5 ଥର ବି ଲାଗିଯାଉଛି। ମାନେ କେତେ ଯେତିକି ଲିଭେଇବ ସେତିକି ଲଗାଉଛନ୍ତି। ମାନେ ବହୁତ ପରିଶ୍ରମ, ଦିନ କେତେବେଳେ ରାତି 3ଟା 4ଟା ବି ଯାଉଛି। ଆମର ଶୋଇବାର ଖାଇବାର ଠିକ୍ ଠିକଣା ନାଇଁନି।
ଆଜି ବି ଜଳୁଛି ଶିମିଳିପାଳର ବିଭିନ୍ନ ସ୍ଥାନରେ ଗଛପତ୍ର। ଅଭୟାରଣ୍ୟର ନିଆଁ ଶୁଖିଲା ପତ୍ରରେ ହୁ ହୁ ହୋଇ ଜଳିଯାଉଛି। ନିଆଁର ଆଁରେ ଜଳିଯାଉଛି ଛୋଟ ବଡ଼ ସବୁ ଗଛ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ଚଢ଼ି ବ୍ଲୋୟର ମେସିନ୍ ଦ୍ୱାରା ବନ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଉଛନ୍ତି। ମାତ୍ର ନିୟନ୍ତ୍ରଣକୁ ଆସିପାରିନି ନିଆଁ। ଗତକାଲି ଶିମିଳିପାଳର ବିଭିନ୍ନ ରେଞ୍ଜର 52ଟି ଜାଗାରେ ନିଆଁ ଲାଗିଥିବା ବେଳେ ଆଜି ବି ବହୁ ଜାଗାରେ ନିଆଁ ଲାଗିଥିବା ସୂଚନା। ତେବେ ବର୍ତ୍ତମାନ ଶିମିଳିପାଳର 53ଟି ସ୍ଥାନରେ ନିଆଁ ଲାଗିଥିବା ରିପୋର୍ଟ ଆସିଥିଲେ ବି ବହୁ ଜାଗାରେ ନିଆଁ ଲାଗିଥିବା ଯୋଗୁଁ ପରିବେଶ ଧୂଆଁମୟ ହୋଇଯାଇଛି। ସେହିପରି ଗତ କିଛି ଦିନ ହେବ ଯେପରି ଭାବେ ଗରମ ଅନୁଭୂତ ହେଉଛି, ଏହାର ଗୋଟିଏ କାରଣ ଜଙ୍ଗଲ ନିଆଁ ବୋଲି ଅନୁମାନ କରୁଛନ୍ତି ପରିବେଶବିତ୍। କିଛି ଦିନ ତଳେ ଦେଶର ଉତ୍ତପ୍ତ ସହର ଭାବେ ବାରିପଦା ଦ୍ୱିତୀୟରେ ଥିବାବେଳେ ଏହାର କାରଣ ଶିମିଳିପାଳ ଜଙ୍ଗଲ ନିଆଁ। ଗତକାଲି ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜର ଅନେକ ଜାଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ସେହିପରି ଆଜି ବରେହିପାଣି, ଚୋହଲା ଏବଂ କେନ୍ଦୁମୁଣ୍ଡି ରେଞ୍ଜର ବହୁ ଜାଗାରେ ନିଆଁ ଲାଗିଛି। ଗତ କିଛି ଦିନ ହେବ ଓଡ୍ରାଫ ସହିତ ଅଗ୍ନିଶମ ବିଭାଗ, ବନ ବିଭାଗର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଗୋଟିଏ ଜାଗାରେ ନିଆଁ ଲିଭିଲେ ଆଉ ଗୋଟିଏ ଜାଗାରେ ନିଆଁ ଲାଗୁଛି। ଫଳରେ ନିଆଁକୁ ଆୟତ୍ତକୁ ଆଣିପାରିନି ବିଭାଗ। ବିଭିନ୍ନ ଜାଗାରେ ବଡ଼ ବଡ଼ କାଠ ଗଣ୍ଡିମାନ ଜଳୁଥିବା ଦେଖିବାକୁ ମିଳିଥିଲା।
ଯେ ପବ୍ଲିକ ଟିକେ ମାନେ ଇଣ୍ଟେନସନାଲି ଡିପାର୍ଟମେଣ୍ଟକୁ ହଇରାଣ କରିବା ପାଇଁ ମାନେ ସେମାନେ ଚାହୁଁଛନ୍ତି, ଯେଉଁଟାକି ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଆମେ ପାରୁଛୁ ଚେଷ୍ଟା ଲିଭେଇ ଦେଉଛୁ।
ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ ଏବଂ 1076 ପ୍ରକାର ଗଛ ଦେଖିବାକୁ ମିଳିଥାଏ। ତେବେ ଏହି ବନ୍ୟଜନ୍ତୁ ବିପଦରେ। ଦେଖିବାକୁ ବାକି ରହିଲା କେବେ ଲିଭୁଛି ନିଆଁ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆବାସ ଯୋଜନାରେ ହିତାଧିକାରୀ ସାମିଲ ହେଉଛନ୍ତି। ଗୃହ ନିର୍ମାଣ ପାଇଁ ବ୍ୟାଙ୍କକୁ ଟଙ୍କା ଆସୁଛି, ଏପରିକି ବ୍ୟାଙ୍କରୁ ଟଙ୍କା ଉଠୁଛି ମଧ୍ୟ। ହେଲେ ଏସବୁ କଥା ହିତାଧିକାରୀ କିଛି ବି ଜାଣିପାରିନାହାନ୍ତି। 3 ବର୍ଷ ପରେ ଘର କାର୍ଯ୍ୟାଦେଶ ବାତିଲ ହେବ ବୋଲି ବ୍ଲକ କାର୍ଯ୍ୟାଳୟରୁ ନୋଟିସ୍ ପାଇଛନ୍ତି ହିତାଧିକାରୀ। ଖୋଳତାଡ଼ ପରେ ଜଣାପଡ଼ିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଓ ଟଙ୍କା ଉଠିଛି ବି। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏହି ରିପୋର୍ଟ।
ଉମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତର କୋରଲିବେଡ଼ା ଗାଁର ହଜାରୀ ଗଣ୍ଡଙ୍କ ବିଧବା ପତ୍ନୀ ଜୟନ୍ତୀ ଗଣ୍ଡ। ଜୟନ୍ତୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହ ଏଥିପାଇଁ ଆବଶ୍ୟକ ସମସ୍ତ କାଗଜପତ୍ର ଓ ବ୍ୟାଙ୍କ ଆକାଉଣ୍ଟ ଖୋଲି ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିବାକୁ କୁହାଯାଇଥିଲା। ପରେ ଜୟନ୍ତୀ ସିଲାଟି ଆସି ବ୍ୟାଙ୍କ ଅଫ୍ ବରୋଦାର କିଓସ୍କ ଶାଖାରେ ଆକାଉଣ୍ଟ ଖୋଲିଥିଲେ। କିନ୍ତୁ ବ୍ଲକ ପ୍ରଶାସନ ଜୟନ୍ତୀଙ୍କୁ କିଛି ନ ଜଣାଇ 7/5/2019ରେ 20,000 ଟଙ୍କା ଜମା କରିଥିଲେ। କିନ୍ତୁ ହଠାତ୍ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗ ପତ୍ର ସଂଖ୍ୟା 1545/22/1/2021 ଅନୁଯାୟୀ କାର୍ଯ୍ୟାଦେଶ ପାଇବାର 3 ବର୍ଷ ପରେ ମଧ୍ୟ ଘର କାର୍ଯ୍ୟ ଆରମ୍ଭ କରିନଥିବାରୁ କାର୍ଯ୍ୟାଦେଶ ବାତିଲ କରାଯିବ ବୋଲି ନୋଟିସ୍ ପାଇଛନ୍ତି ଜୟନ୍ତୀ। ଏହାପରେ ବ୍ଲକ କାର୍ଯ୍ୟାଳୟ ଯାଇ ତନଖି କଲା ପରେ ସେ ସମସ୍ତ କଥା ଜାଣିବାକୁ ପାଇଛନ୍ତି। ଏହା ମଧ୍ୟରେ ତାଙ୍କ ଆକାଉଣ୍ଟରୁ ମୋଟ 33,000 ଟଙ୍କା ଉଠାଯାଇଛି, ଯେଉଁଥିରେ 13,000 କାଳିଆ ଟଙ୍କା ମଧ୍ୟ ଥିଲା। ବିଭିନ୍ନ ଏଟିଏମ୍ରୁ ସମସ୍ତ ଟଙ୍କା ଉଠାଯାଇଥିବା ବେଳେ ବ୍ୟାଙ୍କ ଏଟିଏମ୍ କାର୍ଡ କିଏ କିପରି ନେଇ ବ୍ୟବହାର କରିଛି ସେ ନେଇ ସିଲାଟି କିଓସ୍କ ଶାଖାକୁ ଜୟନ୍ତୀ ଲିଖିତ ଅନୁରୋଧ କରିଛନ୍ତି।
ସେ ଘର ପଇସା ତ ସେ ବ୍ୟାଙ୍କ ବାଲା ଖାଇଦେଲା, କେମିତି ଏଟିଏମ୍ରେ କାଢ଼ି କାଢ଼ି ସବୁ ଖାଇ ପକାଇଛି। ଯେ ଯୋଜନା ପଇସା ବି ଖାଇଲା, ସେ ଘର ପଇସା ବି ଖାଇଲା। ଆଜ୍ଞା, ମୋକେ ତ ବିଧବା ଲୋକ, ହଁ, ଏଇଟା କାଜେ ମୁଇଁ କହିଲି କି କାଲି ଏ ଥାନା ଯାଇକରି ନାଇଁ ଆଜ୍ଞା, ଟିକେ ମୁଇଁ ଥାନାକୁ କେସ୍ କରିବି, ତାଙ୍କୁ କିଣ୍ଡି ବ୍ୟାଙ୍କ ବାଲାକୁ ହଇରାଣ କରବାର ଅଛି ଆର୍ ପଇସା ବାହାର କରବାର ଅଛି।
ଗଣ୍ଡ ତାର କହିବା ହିସାବରେ ମୁଇଁ ଶୁଣିବାକୁ ପାଉଛି ଯେ 2-3 ଥର ବ୍ୟାଙ୍କକୁ ମଧ୍ୟ ଦୌଡ଼ିଛି। ସେ ଯେତିକି ବେଳେ ଇନକ୍ୱାରି କଲା ସେତିକି ବେଳେ ପଇସା ଆସି ନାହିଁ ଆସି ନାହିଁ କହୁଥିଲେ। ପୁଣି ତାପରେ ଯେତିକି ବ୍ଲକ ତରଫରୁ ଯେଉଁ ରେଡ୍ ନୋଟିସ୍ ଆସିବାରୁ ସେ ତାକୁ ଯେଉଁ ପଇସା ରିଟର୍ଣ୍ଣ କରାଯିବ, ତା ରେଡ୍ ନୋଟିସ୍ ଆସିଲେ ତାର ସରକାର ନିୟମ ଅଛି, ସେଇ ହିସାବରେ ତା ଦୌଡ଼ା ଦୌଡ଼ି କଲା। ଦେଖିଲା ବେଳକୁ ତା ATM ମାଧ୍ୟମରେ ତାଙ୍କର ଟଙ୍କା ଲୁଟ୍ କରାଯାଇଛି। ଲୁଟ୍ କରିବା ହିସାବରେ ସେ ତ ATM ମୁଇଁ ପାଇନାହିଁ କହୁଛି। ସେ ATMଟା କୋଉଠିରୁ ଆସିଲା, କିଏ ଗ୍ରହଣ କଲା, ତାର ଆକ୍ଟିଭ ହେଲା କେମିତି, ସେ ବ୍ୟାଙ୍କ ବାଲା ମାନେ ଏକା ଦାୟୀ ଥିବେ ମୋର ହିସାବରେ।
ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜରଙ୍କ ସହ କଥା ହେବେ ଓ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉମରକୋଟ ବିଡିଓ।
ଯେ ମୋର ଆକାଉଣ୍ଟରୁ କିଏ ଜଣେ ପଇସା କାଢ଼ି ନେଇଛି, କିନ୍ତୁ ବର୍ଷେ ବିତିଗଲା ପରେ ଏଇ ଜିନିଷଟା କହି ଯେହେତୁ ସେ କହିଲେ, ଏଇ କଥାର ଟିକେ କ'ଣ ସତ୍ୟତା ଅଛି ସେଟା ଟିକେ ଆମେ ବୁଝିବୁ। ଯେହେତୁ 4 ଦିନ ଛୁଟି ଅଛି, ବର୍ତ୍ତମାନ ବ୍ୟାଙ୍କ ବି ବନ୍ଦ ଅଛି। ଆମର ବ୍ୟାଙ୍କ ଅଫ୍ ବରୋଦା ଯେଉଁଠି ସେ ଆକାଉଣ୍ଟ ଖୋଲିଛି, ତାର କିଓସ୍କରେ ଆକ୍ଚୁଆଲି ସେ ଖୋଲିଛି। ତେଣୁ BM ସାଙ୍ଗରେ କଥା ହେଇକି ସେ ଯେଉଁ କିଓସ୍କର ଯିଏ ଓନର ଅଛନ୍ତି, ଯାହା ମାଧ୍ୟମରେ କିଓସ୍କ ବ୍ରାଞ୍ଚଟା ଚାଲିଛି, ତାଙ୍କୁ ଡକେଇକି ଏ ବିଷୟରେ ଆମେ ଟିକେ ଅନୁସନ୍ଧାନ କରିବୁ ଏବଂ କ'ଣ ସତ୍ୟତା ସତଟା କ'ଣ ସେଥିରୁ ଜଣାପଡ଼ିବ।
ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଜୟନ୍ତୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅର୍ଥ ହଡପ କଲା କିଏ? ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ ଭାବେ କିଓସ୍କ ଶାଖାଗୁଡ଼ିକକୁ ପରିଚାଳନା କରୁନଥିବାରୁ ଏପରି କାର୍ଯ୍ୟ ବଢ଼ି ଚାଲିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯୌତୁକ ଦାବି କରି ମହିଳାଙ୍କୁ ପ୍ରଥମେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ପରେ ଜୀବନରୁ ମାରି ଦେଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କସଟି ଗାଁରେ ଏପରି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। କସଟି ଗାଁର ଭାରତୀ ରାଉତଙ୍କୁ 12 ପଞ୍ଚାୟତ 24 ପଡ଼ା ଗାଁର ପ୍ରଭାତ ବିଶ୍ୱାଳଙ୍କୁ 7 ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ଭାରତୀଙ୍କୁ ଶାଶୁଘର ଲୋକମାନେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଗତକାଲି ରାତିରେ ତାଙ୍କୁ ମାରିଦେଇଥିବା ପରିବାର ଲୋକେ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ତିହିଡ଼ି ପୋଲିସ ପ୍ରାଥମିକ ତଦନ୍ତ କରି ମୃତ ମହିଳାଙ୍କ ସ୍ୱାମୀ ପ୍ରଭାତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମେଡ଼ିକାଲ ଆମେ ଦେଖିଲା ବେଳକୁ ସେମାନେ କହୁଛନ୍ତି ଯେ ବିଷ ଖାଇକି ମରିଛି, କିନ୍ତୁ ବିଷ ଖାଇକି ମରିନାହିଁ, ତାକୁ ମାରିକି ଏମାନେ ପକାଇ ଦେଇଛନ୍ତି। ବାରମ୍ବାର ଗଣ୍ଡଗୋଳ ହୁଏ, ସେ ବାରମ୍ବାର ଝିଅ ଘରକୁ ପଳାଇଯାଏ, ତାକୁ ପଠାଇ ଦିଅନ୍ତି ମାରିକି। ସେ ଆମେ ଯାଇକି ତାକୁ ବହୁତ ବାର କମ୍ପ୍ରମାଇଜ୍ କରୁଛୁ ଗାଁରେ ବସି। କମ୍ପ୍ରମାଇଜ୍ କଲା ପରେ ବି ସେମାନେ କିଛି ଶୁଣିଲେ ନାହିଁ, ବାରମ୍ବାର ଝିଅ ପଳେଇ ଆସେ। ତାପରେ ସେମାନେ କୋଉଠି ଗୋଟେ ଗାଡ଼ି ଆମକୁ ଡିମାଣ୍ଡ ଦିଅ, ସେ ଗାଡ଼ି ଫାଡ଼ି ଆମେ ତ ଗରିବ ଲୋକ, ସେ କେଉଁଠି ଦେଇପାରିବ? ଦେଇପାରିବନି। ତାକୁ ବାଧ୍ୟରେ ତାକୁ ମାରିକି ପକାଇ ଦେଇଛନ୍ତି। ଆଉ
ଆରମ୍ଭ ହୋଇଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ। କୋଭିଡ କଟକଣା ଭିତରେ ରାତି ତମାମ ଠାକୁରଙ୍କ ରୋଷଣୀ ସାଙ୍ଗକୁ ମାନସିକ ବାଣରେ ପ୍ରକମ୍ପିତ ହୋଇଥିଲା ମେଲଣ ପଡ଼ିଆ। ଉତ୍ସବ ଦେଖିବା ପାଇଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା।
ବାଜ ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଙ୍ଗରେ ଚାଲିଛନ୍ତି ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ। ଏ ହେଉଛି ପୁରୀ ଡେଲାଙ୍ଗସ୍ଥିତ ହରିରାଜପୁର ପଞ୍ଚୁଦୋଳ ମେଲଣର ଦୃଶ୍ୟ। 1637 ମସିହାରୁ ଅନୁଷ୍ଠିତ ହୋଇଆସୁଛି ଠାକୁରଙ୍କର ଏହି ଦୋଳ ମେଲଣର ଜମାଣ ଉତ୍ସବ। ନାଗା ନୃତ୍ୟଠାରୁ ଆରମ୍ଭ କରି କଳ ଘୋଡ଼ା ଅସୁର ଅସୁରୁଣୀ ବଗବଗୁଲି ପର୍ଯ୍ୟନ୍ତ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆଜି ଯାତ୍ରା ବହୁତ ବିଖ୍ୟାତ, ସାରା ଭାରତବର୍ଷରେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ସମାବେଶ ଲୋକ ହୁଅନ୍ତି। ଠାକୁରଙ୍କ ଦର୍ଶନ ସହିତ ଏ ଯେଉଁ ଠାକୁରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଶେଷ ଆତସବାଜି ପ୍ରଦର୍ଶନ, ଏଇଟା ଗୋଟେ ଅଦ୍ଭୁତପୂର୍ବ ପ୍ରଦର୍ଶନ ଏଠି ହୁଏ।
ଗୋପାଳଜୀ ଠାକୁର ମଠ ଠାକୁରଙ୍କୁ ସାଙ୍ଗରେ ଧରି ସେଠାରେ କୋଠଭୋଗ ଖାଇ ମଠ ଠାକୁରଙ୍କୁ ସାଙ୍ଗରେ ଧରି ବାଳମୁକୁନ୍ଦଙ୍କ ପାଖରେ ପହଞ୍ଚି ସେଠାରେ ତିନି ଠାକୁରଙ୍କର କୋଠଭୋଗ ଲାଗି କରାଯାଇଅଛି ଏବଂ ସେ ଲାଗି କୋଠଭୋଗ ଲାଗି ସରିବା ପରେ ସେଠାରେ ରାମ ମନ୍ଦିରଠାରେ ତିନି ଠାକୁର ଏକତ୍ରିତ ହୋଇଅଛନ୍ତି।
ଠାକୁରଙ୍କ ଦେବନୀତି ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରେ ଅଣାଯାଇଥାଏ ମେଲଣ ପଡ଼ିଆକୁ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜି କାର୍ଯ୍ୟକ୍ରମ। ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ପାଖରେ। ଗୋଟି ଗୋଟି କରି ଜଣକ ପରେ ଜଣେ ବାଣୁଆ ବାଣ ପ୍ରଦର୍ଶିତ କରିଥାନ୍ତି। ନାଲି ନେଲିଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇ ଉଠେ ନୀଳ ଆକାଶ। ମଧ୍ୟରାତ୍ରରେ ଅନୁଷ୍ଠିତ ଠାକୁରଙ୍କର ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ। କରୋନା କଟକଣା ଯୋଗୁଁ ବାଣ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଥିଲା।
ଠାକୁର ବହୁତ ସୁନ୍ଦର ଲାଗନ୍ତି। କଣ୍ଢେଇ ନାଚ ହୁଏ, ବୁଢ଼ାବୁଢ଼ୀ, ତାପରେ ମହାଦେବଙ୍କ ବନା ହୁଏ, ବହୁତ ସୁନ୍ଦର ଲାଗନ୍ତି ଦେଖିବା ପାଇଁକା।
ବହୁତ ବଢ଼ିଆ ହେଉଛି ଏଠି। କେତେ କେତେ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ, ଆସିକି ସେ ପୋଖରୀରେ ଗାଧାନ୍ତି, ରୋଗ ବୈରାଗ ତାଙ୍କର ସବୁ ମୁକ୍ତ ହେଇଯାଏ।
ଆଉ ଇଏ ହେଉଛି ସବୁଠୁ ପ୍ରସିଦ୍ଧ ଠାକୁର।
ମୁଁ ଦେଖିବାକୁ 15 ବର୍ଷ ହେଲାଣି ଏମିତି ଚାଲିଛି ସବୁ। ତାଙ୍କର ଠାକୁରଙ୍କର ବହୁତ ଯତ୍ନ ହେଉଛି, ଲୋକ ବି ବହୁତ ଆସୁଛନ୍ତି, ଗାଧଉଛନ୍ତି, ସେ ବି ଗାଧେଇକିରି ଯାଉଛନ୍ତି, ତାଙ୍କ ଦେହ ବି ଭଲ ହେଉଛି, ଜ୍ୱର ବି ଭଲ ହେଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ପର୍ବ। କରୋନା ପ୍ରଭାବରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଥିଲା। ପୁରୀ ଜିଲ୍ଲା ହରିରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଚ୍ଛାଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। କଠିନ ପରିଶ୍ରମ ଦିନେ ନା ଦିନେ ସଫଳତା ଆଣିଦିଏ। ଏଥିପାଇଁ କରିବାକୁ ପଡ଼ିଥାଏ ବହୁ ସଂଘର୍ଷ। ଆଉ ଯିଏ ଏହି ସଂଘର୍ଷରୁ ସଫଳତାର ରାସ୍ତା ପାର କରିଛି, ତା ପାଇଁ ସବୁ ସହଜ। ଆସନ୍ତୁ ଯିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନାଇକେନପାଲି ଗାଁକୁ, ଯେଉଁଠି ରାଜେଶ ନାମକ ଯୁବକ ଚାକିରି ପଛରେ ନ ଦୌଡ଼ି ନିଜେ କୁକୁଡ଼ା ଓ ମାଛ ଚାଷ କରି ଆଜି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାରର ପନ୍ଥା।
ଏ ସଫଳତା ହେଉଛି ନାଇକେନପାଲି ଗାଁରେ ଥିବା ରାଜେଶ କଡ଼କନାଥ କୁକୁଡ଼ା ଫାର୍ମର। ବ୍ରଏଲର, ଅସିଲ, ବନରାଜ, କଡ଼କନାଥ ସହିତ ଏଠାରେ ଉପଲବ୍ଧ ରହିଛି ଭେରାଇଟି ସଂଖ୍ୟାରେ ଦେଶୀ କୁକୁଡ଼ା, ଯାହା ଡୁଙ୍ଗୁରିପାଲି ବ୍ଲକର ଆଖପାଖ ଅଞ୍ଚଳରେ ବେଶ ଆଦୃତ ହୋଇପାରିଛି। ତେବେ ଫାର୍ମର ସଫଳତା ପଛରେ ରହିଛି କୁକୁଡ଼ା ଚାଷୀ ରାଜେଶ ପ୍ରଧାନଙ୍କ କଠିନ ପରିଶ୍ରମ। ଡିଗ୍ରୀ ହାସଲ କଲା ପରେ ଚାକିରି ପଛରେ ନ ଧାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ 5 ଜଣଙ୍କୁ ଦେଇଛନ୍ତି ରୋଜଗାର। ନିଜେ ନିଜସ୍ୱ ଉଦ୍ୟମରେ 2 ଡିସିମିଲ ଜାଗାରେ ଆରମ୍ଭ କରିଥିବା କଡ଼କନାଥ କୁକୁଡ଼ା ଚାଷ ଆଜି 2 ଏକର ଜାଗାରେ ପହଞ୍ଚିଛି। ହେଲେ ସରକାରୀ ସହାୟତା ମିଳିଲେ ସେ ବ୍ୟବସାୟକୁ ଆହୁରି ବଢ଼ାଇବା ସହ ଗାଁରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଇପାରନ୍ତେ ବୋଲି କହିଛନ୍ତି ଏହି ଯୁବ ଉଦ୍ୟୋଗୀ।
ଆମର ଗାଁର 5ଟା ପରିବାର ବି ସେଥିରେ ଚଲୁଛନ୍ ଭଲ କାମ ଧାମ କରିକିରି ମନୁ। ଆଉ ଆଗକେ ଯଦି ସରକାରୀ କିଛି ପ୍ରୋତ୍ସାହନ ମିଲବା ବେଲେ ମୁଇଁ ଫାର୍ମ ବି ବଢ଼େଇକିରି ଆମର ଗାଁର ଯେତେ ବେକାର ଯୁବକମାନେ ଅଛନ୍ ସେ ତାକୁ କାମ ଧନ୍ଦା ଦେଇକିରି ସେମାନେ ବି ସେଥିରେ ଆତ୍ମନିର୍ଭରଶୀଳ ହେବେ ଆଉ ମୁଇଁ ବି ଭଲ ଦୁଇ ପଇସା କମାଇବି ଆଶା।
ରାଜେଶ ଇ ଫାର୍ମିଂ ଜରିଆରେ ବିଭିନ୍ନ କିସମର କୁକୁଡ଼ା ଚାଷ ସହ ରୋହି, ଭାକୁର, ମିରିକାଳି, ଜଳଙ୍ଗ ଭଳି ମାଛ ଚାଷ କରି ଉପକୃତ ହୋଇଛନ୍ତି। କୁକୁଡ଼ାମାନଙ୍କର ମଳକୁ ମାଛମାନଙ୍କ ଦାନା ଭାବେ ଦେଇ ସେ ସେଠାରେ କରିଛନ୍ତି ମାଛ ଚାଷ। ତାଙ୍କର ଏଭଳି ଉଦ୍ୟମକୁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିବା ରାଜେଶ ବାପା ମାଙ୍କ ସାହାରା ହୋଇପାରିଥିବା କହିଛନ୍ତି ରାଜେଶଙ୍କ ବାପା।
ରାଜେଶ କୁକୁଡ଼ା ଫାର୍ମ ଯେନ୍ ଦିନୁ ଦେଲେ ଆମେ ସେଦିନୁ ଏଇଟା ତାକର୍ନୁ ଏଇଟା ଚଲି ଆସିକରି ଏତ୍କି ଦିନ ତକ୍ ଏଇଟା କମେଇ ଖାଇକରି ଏଇଟା ଚଲୁଛୁଁ। ଆର୍ କୁକୁଡ଼ା ବି ଯେତ୍କି ତାକର୍ ମଳମୂତ୍ର ଯେତ୍କି ସେଟା ମାଛକୁ ଦିଆ ହଉଛେ, ଆରୁ ସେ ମାଛ ସେଥୁନ୍ ଏଇଟା କରୁଛନ୍, ଭଲ୍ ଦୁଇ ପଇସା ବିକିକରି ଆଜ୍ଞା କରିନୁ ଚଲୁଛୁଁ।
ଆମର୍ ସାନ ବାବୁ ପାଠ ସାଠ ପଢ଼ିକିରି ଚାକିରି କର୍ମି ବୋଲିକିରି ଚାକିରି ପଛେ ଗୁଡ଼େଇଥିଲା ଯେ ଆମର୍ କାଷ୍ଟକେ ତ ଚାକିରି ନାଇଁ ଦେବାର୍ ବୋଇଲେ ମୁଇଁ ଏମିତି ଦୁଇ ପଇସା ରୋଜଗାର କରିମି ବୋଲିକିରି ସେ ଗୋଟେ କୁକୁଡ଼ା ଫାର୍ମ କଲା। ତାର୍ ପାଖେ ଗୋଟେ ବନ୍ଧ କରିକିରି ମାଛ ଚାଷ କଲା। ସେଥିରୁ ଯେନ୍ତା ଦୁଇ ପଇସା ମିଳିଲା ଆର୍ ଯେନ୍ତା ଦୁଇଟା ପରିବାର ଚଲାଲା।
ଏହି ଯୁବ କୁକୁଡ଼ା ଚାଷୀ ବିଭିନ୍ନ ଭେରାଇଟିର କୁକୁଡ଼ା ଚାଷ କରି ଗାଁରେ ରହିଥିବା ବେକାର ଯୁବକ ଯୁବତୀଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରାଇବେ, ଏବେ ସେଇ ଚିନ୍ତାରେ ରହିଛନ୍ତି। ତେବେ ସରକାରୀ ସହାୟତା ଦାବି କରିବା ସହ ରୋଜଗାରର ମାଧ୍ୟମ ସାଜିଥିବା ରାଜେଶ ଆଗାମୀ ଦିନରେ ସମସ୍ତଙ୍କୁ ରୋଜଗାର ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ପାଇଖାନା ଟାଙ୍କି ତିଆରି ପାଇଁ ମାଟି ଖୋଳୁ ଖୋଳୁ ବାହାରିଲା ପିତ୍ତଳ ଢାଳ ଓ ତା ଭିତରୁ ବାହାରିଲା ଅନେକ ଇଂରେଜ ଅମଳର ରୂପା ମୁଦ୍ରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗାଁରେ। ଗାଁର ମହେନ୍ଦ୍ର ପଣ୍ଡାଙ୍କ ଘରେ ଏହି କାମ ଚାଲିଥିବା ବେଳେ ପ୍ରାୟ 8 ଫୁଟ ଖୋଳିବା ପରେ ମାଟି ତଳୁ ଶ୍ରମିକମାନେ ଏହି ପିତ୍ତଳ ଢାଳ ଦେଖିଥିଲେ। ସେଥିରୁ ଇଂରେଜ ଅମଳର 1800 ମସିହାର ରୂପା ମୁଦ୍ରା ବାହାରିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ପୂର୍ବଜମାନେ ବୋଧହୁଏ ଏହାକୁ ପୋତି ରଖିଥିଲେ।
ଏବଂ ଆମେ ତା ଭିତରେ ଦେଖିଲୁ ଯେ ରୂପାର କଏନ୍ କିଛି 40-50ଟା ପାଖାପାଖି ତା ଭିତରେ ଥିଲା। ଏବଂ ଆମେ ଦେଖିଲୁ ତା ଦେହରେ ମସିହା ମଧ୍ୟ ଲେଖା ହେଇଛି 1862, 1850, 1840। ଆମେ ଦେଖିଲୁ, କାରଣ ସେଠି ଆଗରୁ ଘର ଥିଲା।
ଏବଂ ଲାଟ୍ରିନ୍ ଖୋଲା ପରେ ଏଇ ଜିନିଷଟା ମିଳିଲା। ଆଖପାଖ ଲୋକ ମଧ୍ୟ ଆସିକି ଦେଖୁଛନ୍ତି।
ଖୋଲିଲା ଭିତରେ ଏଇଆ ବାହାରିଲା, ଆଉ ଗୋଟେ ଇଏ ଖପରା ଭଳିଆ ଗୋଟେ କୁମ୍ଭ ବାହାରିଲା। ତାକୁ ଆମେ ବାହାରିଲା ପରେ ତା ଦେହରେ ଦେଖିଲୁ ଯେ ଏଇ ସବୁ ଜିନିଷ ବାହାରିଲା। ଆଉ ଏଇ ରୂପା, ଏଇ ଯେଉଁ ପଇସା ଟଙ୍କା ବାହାରିଲା ସବୁ।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଫ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।